ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ଆଉ ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଆଉ ଆଜିର ଭ୍ଲଗ୍କୁ ଚାଲନ୍ତୁ ଶୁରୁ କରିବା। ଆଉ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଚାଲନ୍ତୁ ଏବେ ଆଇସ୍କ୍ରିମ୍ ଖାଇବା। ଆଉ ଇଏ ହେଉଛି ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ। ରାମ ଆଉ ଶ୍ୟାମ ଆଇସ୍କ୍ରିମ୍ ଖାଉଛନ୍ତି ସତ, ଆପଣମାନେ ଦେଖୁଛନ୍ତି, ବଟ୍ ସେ ଟିକେ ଟିକେ ଖାଇଛନ୍ତି, ଆମେ ତାଙ୍କଠାରୁ ଆଣିକି ଖାଇ ଦେଇଛୁ। ତ ଇଏ ହେଉଛି ଆଫ୍ଟରନୁନ୍ ଟାଇମ୍ରେ ତ ବିକ୍ରି ଆସିଥିଲା ଆଇସ୍କ୍ରିମ୍, ଆଉ ଇଚ୍ଛା ହେଲା ତ ଖାଇଦେଲୁ। ଦେଖନ୍ତୁ ରାମ ଆଉ ଶ୍ୟାମ କ'ଣ କହୁଛନ୍ତି।
ଅଞ୍ଜୁ, ଖାଉଛୁ? ଆଉ ଗୋଟେ କଣ?
ଟେଷ୍ଟି।
ବାଇଗଣ। ଭାଇ କେମିତି ପାଇଛି? ବଡ ବଡ।
ଇଏ ମାଣପାଦ ପଇଛନ୍ତି କେମିତି ଦେଖ।
ଖାଇବ? କିଏ ଆଣିଛନ୍ତି? କାହା ପାଇଁ ଆଣିଛି? କାହା ପାଇଁ ଆଇଛି? କାହା ପାଇଁ? ଅଞ୍ଜୁ ପାଇଁ। ହଁ, ଅଞ୍ଜୁ ଯେତେ ଦିନ ରହିବ ଆମର ଟିକେ ମଜା। ଖାଇବୁ? ରୁକ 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 ରୁକ। ରୁକ ରୁକ ବେଟା, ରୁକ ରୁକ, ମୁଁ ଦଉଛି ରହ। କେମିତି ଲାଗୁଛି? ଟେଷ୍ଟି। ରାମକୁ ଟିକେ ଖୋଇଦେ।
ଧାବେଲି ଖାଇସାରିବା ପରେ ନନା ତ ଡ୍ୟୁଟିରୁ ଆସି ସାରିଥିଲେ ଆଉ ରାମ ଶ୍ୟାମ ତାଙ୍କ ସହିତ ଟିକେ ମସ୍ତି କଲେ। ଦେଖନ୍ତୁ, ତିନି ଜଣ ମିଶିକି ଆମ ଘର ଝାଡ଼ି ଦେଉଛନ୍ତି। ଦେଖନ୍ତୁ, ଆଦୌ ଛାଡ଼ୁନାହାନ୍ତି, ଜାତୀୟ ପତାକା ଧରିଲା ପରିକା ଧରିଛନ୍ତି। ତାପରେ ଆମେ ସମସ୍ତେ ମିଳିକି ଡିନର୍ କରିନେଇଥିଲୁ। ଆଉ ତ ରୋଷେଇ ଆପଣମାନେ ଦେଖନ୍ତୁ, ଆମର ଆଜି ରୋଷେଇ ନ ହେଇକି ବି ଏତେ ପ୍ରକାର ହେଇଯାଇଛି ଆମ ଘରେ ରୋଷେଇ। ତାପରେ ଶ୍ୟାମ ବାବାକୁ ଟିକେ ଉପର ରୁମ୍କୁ ନେଇକି ଯାଇଥିଲୁ ଆଉ ତନୁଆ ମଧ୍ୟ ଆମ ସହିତ ଯାଇଥିଲେ। ଆଉ ଖେଳୁଛନ୍ତି ଏବେ ଶ୍ୟାମ ବାବା, ଦୋଳିରେ ବସିଛନ୍ତି। ଶ୍ୟାମ ଝୁଲୁଛ ବାବା? ଝୁଲି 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 ବାବା ଝୁଲି। ଭାୟା। बैठो बैठो। ନକ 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 ନକ। ଏ ଝୁଲାନା, ଏ ଝୁଲାନା, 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 ଝୁଲା। ମାଲୋ, ଚାଲ ଚାଲ, ଉଠ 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 ଉଠ। ଯେ ତନୁ, ମାଡ଼ ହବ ତମ ଉପରେ। ଓଲ ଆ, ଚାଲ ଆମେ ଓହ୍ଲେଇ ପଡ଼ିବା। ଚାଲ ଆମେ ଓହ୍ଲେଇ ପଡ଼ିବା, ଚାଲ। ହଁ, ଚାଲ ଘରକୁ ଯିବା ନା। ଆମ ତନୁ ଶୋଇ ପଡ଼ିଲାଣି ଦୋଳିରେ। ଏ ତନୁ, ଚାଲ ଘରକୁ। ଏ ବାବା, ଚାଲ ଯିବା ନା ଘରକୁ?
ତ ଭାବି ନଥିଲେ, ତ ସେଥିପାଇଁ ଯେଉଁଥିପାଇଁ ଯାଇଥିଲୁ ସେ କାମ ତ ହେଇପାରିଲାନି। ତ ତାଙ୍କ ଦୋଳିରେ ଟିକେ ଦୋଳି ଖେଳି ସାରିବା ପରେ ଆସିଥିଲୁ ଘରକୁ। ଆଉ ଘରକୁ ଆସି ଦେଖୁ ତ ଆମର ଝିଅ ଆସିଛନ୍ତି କାବ୍ୟା। ତ ତାଙ୍କ ସହିତ ବି ଟିକେ ଚାଲିଥିଲା ମସ୍ତି। ଦେଖନ୍ତୁ କେମିତି ହସୁଛନ୍ତି ମାମା।
ହେଲା, ଏତକ ତେଲରେ ମଶା ପଶିଗଲା, ଗୋଟେ ପଡ଼ିଗଲା।
ଆଲା ଓ ଝୁଲି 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 କାବ୍ୟା ଝୁଲି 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 ଝୁଲି। ଡାକନି ଭାଇଆ। ମାମା କହିଦେଲେ ଭାଇଆ, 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 ଭାଇଆ। ଏ ଓ ଓ ଓ ଓ ଇଲୁ ବାବୁଲ, ଇଲୁ ବାବୁଲ, ଇଲୁ ବାବୁଲ। କାବ୍ୟା, ଟିକେ ହସିଦେଲ, ହସିଦେଲ, ଟିକେ ହସିଦେଲ, ହସିଦେଲ, ହସିଦେଲ। ଏ ଓ ଓ ଓ ବୋଲ ଭାଇଆ। ଏଇଲ ବାପ, ଝୁଲି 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 ଝୁଲି। ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, thanks for watching.